ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି 2:55 ହେଇଛି, ରାତି 2:55। ଆମେ ଏଇନା ଅଛୁ ଆମ ଘରେ। ଥଣ୍ଡାରେ ଦେହ ଖରାପ ସମସ୍ତଙ୍କୁ। ଆମେ ବାହାରିଛୁ ବର୍ତ୍ତମାନ ପୁରୀ। ଆମେ ଘରୁ ଆସିଛୁ ଏଠିକି, ଏଠୁ ଗାଡ଼ି ଆସିବ, ଏଠୁ ପୁରୀ ଯିବୁ। ଭାଇ, ମୁଁ, ବାପା ଆଉ ହଜବେଣ୍ଡ ଆଉ ସାନ ପୁଅ। ବଡ଼ ପୁଅ ଯାଉନି, ତାର କ'ଣ ଘୋଷ ଅଛି, ଆଉ ଘୋଷ ଅଛି ତାର, ତେଣୁ ସେ ଯାଇପାରିବନି। ତାର ବି ଏକ୍ଜାମ୍ ପେପର୍ ଆଜି ଅଛି, ସେ କ'ଣ ସବୁ ଚେକ୍ କରିବ। ତେଣୁ ଆଉ ସେ ତାର ସେଥିପାଇଁ ଆମ ସହିତ ଯାଉନି। ଆମେ ସବୁ ସେ ତାର ମନା କଲା, ଆଉ ମୋର ଏକ୍ଜାମ୍ ପେପର୍ ଦେଖିବାର ଅଛି, ମୁଁ ଯିବିନି। ତାର ବି ଘୋଷ ଅଛି ଯେହେତୁ, ସେ ତାର କ'ଣ ତାର ସେଇଟା କୁହନ୍ତି, ବାଡ଼ିଟା ଯେଉଁ ପ୍ରଥମେ ବୁଲାନ୍ତି, ଦଣ୍ଡ ବୁଲାନ୍ତି ନା କ'ଣ ସେଇଟା, ସେମିତି ସେ ଆଗରେ ରହୁଛି, ସେଥିପାଇଁ ସେ ମନା କଲା, ଯିବନି। ତେଣୁ ଆମେ ସବୁ ଚାଲିବୁ। ଆଉ ମୋ ବଡ଼ ପୁଅ ଯାଉନି ବୋଲି ମୋ ମନ ଦୁଃଖ। 3ଟା ବାଜିବ, ଗାଡ଼ି ଆସିବ, ଆମେ ସମସ୍ତେ ଯିବୁ, ବାହାରିବୁ ବୋଲି ବାହାରିଛୁ ଜଗନ୍ନାଥଙ୍କୁ। ତେଣୁ ଦେଖାଯାଉ କ'ଣ ହେଉଛି। ଖୁସି ଅଛି ଯେହେତୁ ଜଗନ୍ନାଥଙ୍କ ପାଖକୁ ଯାଉଛି, ସେଥିପାଇଁ ଖୁସି ଅଛି। ଆଉ ପୁଅଟା ଟିକେ ଯାଉନି ବୋଲି ସେଥିପାଇଁ ମୋର ଟିକେ ମନ ଦୁଃଖ। ସମସ୍ତେ ଗଲୁ, ଛୁଆଟା ବି ଯାଇଥାନ୍ତା, କିନ୍ତୁ ଆଗେ ସ୍କୁଲ କାମ ଆଗେ, ତା'ର ପ୍ରାୟୋରିଟି ଯେହେତୁ ଯେଉଁଟା ସେ ଆଗେ ସେଇଟା ଦେଉଛି। ମୁଁ ମନ ଦୁଃଖ କରୁଛି ବୋଲି ଓଲଟା ମୋତେ ସେ ବୁଝେଇଲା, କହିଲା ତୁ ଯାଉନୁ, ମୁଁ ଯଦି ଆଜି ହଷ୍ଟେଲରେ ଥାଇଥାନ୍ତି ତୁ କ'ଣ ମୋତେ ନେଇକି ଯାଇଥାନ୍ତୁ, ଏମିତି କହିଲା। ତଥାପି ମାଆ ମନ ଭଲ ଲାଗୁନି ଏମିତି। ଚାଲନ୍ତୁ ଜଗା ଦର୍ଶନ କରିବା। ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଫାଷ୍ଟ ଟାଇମ୍ ମଙ୍ଗଳା ଯିବୁ ବୋଲି ବାହାରିଛୁ, କାକଟପୁର ମଙ୍ଗଳା। କାକଟପୁର ମଙ୍ଗଳାରୁ ଚନ୍ଦ୍ରଭାଗା, କୋଣାର୍କ ଏମିତି ବୋଉ ଯିବ ଦେଖିବାକୁ। ବହୁତ ବହୁତ ଦିନ ହେଲାଣି ବୋଉ ହେରିକା ଯାଇନାହାନ୍ତି, ସେମାନେ ସେଥିପାଇଁ ଯାଉଛନ୍ତି। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ଯାଉଛୁ ଆମେ। ହେଲା ପରେ ଆମେ କେଉଁଠି କ'ଣ ଯାଉଛୁ ଆପଣମାନଙ୍କୁ ସବୁ।
ଗାଧୋଇ ପଡ଼ିଲି କି? ଗାଧୋଇ ପଡ଼ିଲି।
ବାପାଙ୍କର ଷ୍ଟ୍ରଙ୍ଗ ତ, 3 ଦିନ ହେଲା ଦିଏ।
ଫାଇନାଲି ବୋଉ ଆଜି ଯାଉଛି ପୁରୀ ନା ବୋଉ? ଫାଇନାଲି ଆଜି ପୁରୀ ଯାଉଛି।
ଯାଇଛି କାହିଁ, ଯାଇସାରି।
ଯାଇକି ପହଞ୍ଚି ସାରିଲା ପରେ ଯାଇକି ଫାଇନାଲି ଯିବୁ ବୋଲି କହିବ। କେତେ ଥର ବାହାରି ବାହାରି।
ସେତେବେଳେ ଇଚ୍ଛା ନଥିଲା, ଜଗା ଯୋଉଦିନ ଇଚ୍ଛା ତୁ ଯିବୁ ସେଇ
ସେଇଦିନ ଯିବୁ।
ସେଟା ପ୍ରକୃତରେ କିନ୍ତୁ ଜଗା ଇଚ୍ଛା ଉପରେ।
ଆମର ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ 3:30 ହେଇଛି ଆଉ ଅଲରେଡ଼ି ଗାଡ଼ି ଛାଡ଼ି ଦେଇଛି। ଆମେ ବର୍ତ୍ତମାନ ଯାଉଛୁ। ପ୍ରଥମେ ଆମେ କାକଟପୁର ମଙ୍ଗଳା ଯାଉଛୁ। କାକଟପୁର ମଙ୍ଗଳାରେ ସେଠି ଆମେ ଗୋଟେ ରୁମ୍ ନେଇଯାଇଛୁ। ସକାଳ ହେଇଯାଇଛି ବର୍ତ୍ତମାନ ଦେଖନ୍ତୁ, ଆଉ ପହଞ୍ଚି ଯାଇଛୁ ଆମେ। ଆଉ କାକଟପୁର ମଙ୍ଗଳାରେ ଏଠି ଗୋଟେ ରୁମ୍ ନେଇଯାଇଛୁ ଆମେ, ଲଜ୍ଟେ। ମାନେ ଫ୍ରେଶ୍ ସବୁ, ଯେହେତୁ ସମସ୍ତେ ବ୍ରସ୍ କରିନୁ, ଗାଧେଇନୁ, ସବୁ କରିକି ଏଠି ଫ୍ରେଶ୍ ହେଇକି ତାପରେ ଆମେ ମଙ୍ଗଳାକୁ ବାହାରିବୁ। ଗାଧେଇଛୁ ତୁ? ଗାଧେଇଲା ଦେଖାନ୍ତୁ ତ ମୁହଁ ଫୁହଁ। ଜମା ଗାଧେଇନୁ। ବୁଝା ଦାନ୍ତ ଘଷା।
ଦାନ୍ତ ମାରିବୁ ଝିଅ, ଗାଧେଇଛି ନା ଛୁଆଟା।
ଦେଖିବା ଓଦା ହେଇଛି ନା? ଓଦା ହେଇନି ମାନେ ହଁ ଲୋ, ଓଦା ହେଇଛି, ଗାଧେଇଛି ଗାଧେଇଛି। ବୋଜା ଦାନ୍ତ ଘଷି ଭାଇ I ସେଠି ଯାଇଛି ତୋ ନାତି ଯାଇ। ଆସେ, ନେଇକି ଆସୁନୁ। ଏଇ ରୁମଟାରେ କ'ଣ ଆସିକି ବରଫର ମାନେ ବସନ୍ତି ନା କ'ଣ ସଜା ହେଇଛି? କୋଉଠି ଆସିଛୁ କହ? ମଙ୍ଗଳା ଆମେ ଆସିଛୁ। ଏଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର ଏଇପଟେ। ଆଉ କ୍ୟାମେରା ଭିତରକୁ ଆଲାଉ ନାହିଁ, ତେଣୁ ଆମେ ବାହାରେ ଦେଖେଇ ଦେଉଛୁ ଆପଣମାନଙ୍କୁ। ହଁ, ଏଇଟା ବୁଲେଇ ଦେଇଛି, ବୁଲେଇ ଦେଇଛି। ଆଉ କ୍ୟାମେରା ଭିତରକୁ ଆଲାଉ ନାହିଁ, ତେଣୁ ବାହାରୁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ବାହାରୁ ବାହାରୁ ଦେଖିଦିଅନ୍ତୁ ମାଆଙ୍କୁ। ଆଉ
ହଇରାଣ ହେଉଛନ୍ତି ଆଜିକାଲି ତ ସମସ୍ତଙ୍କ ଫୋନ୍ ପେ ହେଇଗଲାଣି, ଆଉ ସେ ପଇସା ପତ୍ର ଦୋକାନ ନେବା ପାଇଁ ଭାରି ହଇରାଣ।
ବଢେଇ ଚଢେଇ କହିଦଉଛି।
ଆଇଁଷ ମାନେ କଣ ଖାଇବୁ?
କହୁଛି ବଢେଇ ଚଢେଇକି କହିଦଉଛି। କୋଉ ଶିଖୁଛୁ ଏଗୁରା?
ମାମୁଁ କହୁଛି।
ମାମୁଁ ବଢେଇ ଚଢେଇ କହିଦଉଛି ନାଇଁ? ୱାର୍ଡ ଗୁରା ମୁଁ ବି ଜାଣିନି, ସେ କହିଦଉଛି।
ସ୍କୁଲ ଯାଉଛନ୍ତି, କଣ ଶିଖୁଛନ୍ତି?
କୋଣାର୍କ ହେଇଗଲା।
ବାଟରେ ସମୁଦ୍ର ପଇଲାନି ତ କହିଲ।
ଭଲ ଜଳଖିଆ ଦୋକାନ ଜାଣିଛ କି? ଜଳଖିଆ ଦୋକାନ।
ଭଲ ଲାଗୁଛି?
ଜାଗା ନେଇ ସେ ଖାଇବନି।
ବୋଉ, ଭଲ ଲାଗୁଛି? ବୋଉ, ବୋଉ, ଭଲ ଲାଗୁଛି ନା? ଭଲ ଲାଗୁଛି?
ବହୁତ ରେୟାର।
କିଛି ଖାଇବୁନୁ? କିଛି ଖାଇବୁନୁ? କଣ ଦେହ ଭଲ ଲାଗୁନି? କୋଣାର୍କ କିଏ ତିଆରି କରିଥିଲେ? କୋଣାର୍କ କିଏ ତିଆରି କରିଥିଲେ? ମୁଣ୍ଡି କିଏ ମାରିଥିଲେ?
କିଏ କଲେ? ଲାଙ୍ଗୁଳା ନରସିଂହ କରିଥିଲେ। ଲାଙ୍ଗୁଳା।
ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଲାଷ୍ଟରେ ଶେଷରେ ମୁଣ୍ଡି କିଏ ମାରିଲେ?
ଧରମା।
ମୂର୍ଖଟା ଏଟା, କିଛି କହିପାରୁନି। ଏଠି ସମୁଦ୍ର ଥିଲା, ସେ ଦେଇଥିଲେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଣାର୍କରେ ଆସି ପହଞ୍ଚି ଯାଇଛୁ। ମଙ୍ଗଳାଙ୍କ ମନ୍ଦିର ବୁଲା ସରିଗଲା। ପ୍ରଥମେ ମଙ୍ଗଳାଙ୍କ ଦର୍ଶନ କରି ତାପରେ ପଳେଇ ଆସିଲୁ। ତାପରେ ଏବେ ଆମେ କୋଣାର୍କରେ ଅଛୁ। ଏଠି ଦେଖନ୍ତୁ, ମୋ ପଛଆଡ଼େ କୋଣାର୍କ ମନ୍ଦିର। ଆଉ ଇଏ ହେଲା ଚକ୍ର, କୋଣାର୍କ ଚକ୍ର। ଆଉ ଇଏ ହେଲା କୋଣାର୍କ ମନ୍ଦିରର ଚାରିପଟ। ଏପଟେ ଦେଖନ୍ତୁ, ପୁରା କୋଣାର୍କ ମନ୍ଦିରର ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଆଉ ଇଏ ହେଲା ପଛପଟର ଭ୍ୟୁ, ଯେଉଁଟାକି ପାର୍କ ଫାର୍କ ସିଷ୍ଟମ୍ ଅଛି। ଆଉ ଲୋକ ସବୁ ବସିଛନ୍ତି, ବହୁତ ସାରା ଲୋକ ବି ଆଜି ଆସିଛନ୍ତି। ଆଉ I Hope କି ଆପଣମାନଙ୍କୁ ଭଲ ଲାଗିବ ଦେଖିକି। ତେଣୁ ଚାଲନ୍ତୁ, କୋଣାର୍କ ମନ୍ଦିର ଆପଣମାନଙ୍କୁ ପୁରା ଭିଜିଟ୍ କରିବି, ଆପଣମାନେ ପୁରା ଦେଖିବେ। ଆଉ ଏଠି ବୋଉ ବାପା ହେରିକା ସବୁ ଫଟୋ ଉଠାଉଛନ୍ତି, ସବୁ ବସିଛନ୍ତି, ଫଟୋ ଉଠାଉଛନ୍ତି। ବୋଉ ବାପା ହେରିକା ସମସ୍ତେ ଠିଆ ହେଇଛନ୍ତି। ତେଣୁ ଚାଲନ୍ତୁ, କୋଣାର୍କ ମନ୍ଦିର ଦେଖନ୍ତୁ, ଅଶୋକ ଚକ୍ର।
ଏ ସବୁ ଛୋଟ ଛୋଟ ଥିଲେ।
ବହୁତ ଛୋଟ ବଡ଼ କାଠ କହୁଛି। ସେତେବେଳେ ସେ ଯେତେବେଳେ ଦେଖିଲା, ଏଇ ଯୋଉ ମାର୍କେଟ ସାଇଡରେ ମାର୍କେଟ ଥିଲା, ଏଇ ଜଷ୍ଟ
ଅଛି, ଅଛି, ସେଟା ଆଗରେ ନାହିଁ।
ଯୋଉଠି ଚାଲି ଚାଲି ଆଇଲୁ।
ହେ, ଏଟା ଅଲଗା ବାଟ, ଆମେ ଯୋଉ ବାଟ ଆଇଲେ। ସେଟା ଆଗ ଇଏରେ ସେମିତି ସବୁ ଥିଲା, ଲଗେଇ
ଆସ ଆସ ଆସ।
ବିଲୁପ୍ତ ହେଇଯିବ, ଆଉ ରହିବନି।
ନା, ବେଶୀ ଦିନ ଆଉ କଣ ରହିବ? ଏତେ ଦିନ ପୁରା ଖରାପ ହେଇଗଲାଣି ଆସ୍ତେ ଆସ୍ତେ।
ସହସ୍ର ବର୍ଷ ପଳେଇଲାଣି, ଆଉ କଣ?
କେତେ କେତେ ବର୍ଷ ହେଲାଣି ଆଉ ରହିବ।
କାରିଗର ଏବେ ବି ଅଛନ୍ତି, ଯାଉନ।
ସେପଟରେ ଆରମ୍ଭ କଲେଣି, ସେପଟରେ କାମ ଆରମ୍ଭ କଲେଣି।
ଏଇ ଦେଖୁନୁ, ଉପରେ ଲାଗି ଖସି ପଡୁଛି ସବୁ ଗୁଡାକ।
ହୁଁ, କଣ କହୁଛୁ?
ଟାଟା କମ୍ପାନୀର ବାହାର କରିବ।
ଏଇଟା ହେଲା ମାଛ କଣ୍ଟା।
ବ୍ଲୁ।
ଉଠେଇଛି।
ନା।
ଏଇଟା ଗୋଟେ କଣ୍ଟା ତାର।
Blue whale.
ହଁ, ଏସପି ରହିବା, ସେମାନେ ଇଏ କରିବେ ଆଉ।
ଦେଖନ୍ତୁ ତାର କେତେ ବଡ଼ କଣ୍ଟା ତାର। ଲେଖା ବି ହେଇଛି ମାଛ କଣ୍ଟା ବୋଲି।
ଲମ୍ବା ହେଇଯାଏ ଆହୁରି ସେଇଟା।
ସେଇଟା ପୁରା ତାର ହାଡ଼ଟା ଆଉ ଭିତର ବଡି।
ମାଛଟା।
ଡଲଫିନ୍ ନ କହୁଛନ୍ତି ବା?
ମୁଣ୍ଡ ପ୍ଲେସଟା।
ଡଲଫିନ୍ ନା ତ ନୁହେଁ।
କଣ୍ଟା।
ଏଟା ବ୍ଲୁ ୱେଲ୍।
ଲେଖା ହେଇଛି।
ଏଟା କଣ ମଣିଷ ବଳି?
Would you believe?
ହଁ, ଏଇଟା ତାର କଣ ଏଇଟା?
ଆପଣ ବିଶ୍ୱାସ କରିବେ କି ଏହା ଏକ ତିମି ଜାତୀୟ ମାଛଟା? ତିମି, ତିମି।
ଏଟା ତିମିଟା ହେଇଥିବ।
ମେରୁଦଣ୍ଡର ଅଂଶ ବିଶେଷ। ଏ ଲେଖା ହେଇଛି, ସବୁ ପଢ଼ିଦେବେ, ଜାଣିବେ।
ଛୁଆ ଆଉ।
ଦେଖୁନୁ କେମିତି ଦେଖାଯାଉଛି, କି ସିମେଣ୍ଟ ଭଳିଆ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାମଚଣ୍ଡୀରେ। ଇଏ ହେଲା ରାମଚଣ୍ଡୀର, ଏଟା କ'ଣ କହନ୍ତି, ସମୁଦ୍ରରୁ ଗୋଟେ ଭାଗ କରାହେଇଛି ଆଉ, ନାଇଁ କି?
ନା କଣ?
ଗୋଟେ ମାନେ ବୋଟିଂ ଫୋଟିଂ କରିବା ପାଇଁ ଏଇଟା କରାହେଇଛି। ଏଇଟା ସମୁଦ୍ରରୁ ଗୋଟେ ଅଂଶକୁ ଏପଟକୁ ଆଣିକି ତାକୁ ପାଣିଟାକୁ ଷ୍ଟକ୍ କରିକି ରଖିଛନ୍ତି, ଯେଉଁଟାକି ବୋଟିଂର ସୁବିଧା ଏଠି ସବୁ ଅଛି। ଫଟୋ ସୁଟ୍ ବି ହେଉଛି, ସବୁ ହେଉଛି। I ତୁ ପଳେଇ, ତଳକୁ ଯିବାନି, ଆସେ, ଟାଇମ୍ ନାହିଁ।
ଆସେ ଆ।
ଆସ।
ଏଟା ପୁରା ଏମିତି ଅଛି ରାଉଣ୍ଡ ହେଇକି। ଆଉ ବୋଉ, ଭଲ ଲାଗିଲା? ଆସେ। ଚଣ୍ଡୀ ବୋଉ ଦେଖିନଥିଲ? ଦେଖିଲ, ଭଲ ଲାଗିଲା ନା? ଠାକୁର ମାନେ ଭୋଜି ଫୋଜି କରିବାକୁ ମାନେ ଆସିକି ପିକନିକ୍ ସ୍ପଟ୍ ଭଳିଆ ଆଉ।
ଆଉ ଯେତେ ବାଟ ବସିକିରି ଖାଇବା।
ହଁ, ଏପଟ ସାଇଡ୍ ଲୋକ ସବୁ ଆସୁଛନ୍ତି ନା, ଏପଟ ସାଇଡ୍ ଲୋକ।
ଲୋକ ଆସି ଏତେ ବାଟ।
ଆମେ ଏତେ ବାଟରୁ କୋଉଠି ଆସିବା? ଆମର ଖାଲି ମାଆଙ୍କୁ ଟିକେ ଦର୍ଶନ କରିବା କଥା, ଟିକେ ବୁଲିକି ଯିବା କଥା। ଆଉ ତଥାପି ପିକନିକ୍ ସ୍ପଟ୍ରେ ସବୁ ଆସୁଛନ୍ତି ନା କି ଛୁଆମାନେ ସବୁ ଆସୁଛନ୍ତି, ସ୍କୁଲ ତରଫରୁ, କଲେଜ ତରଫରୁ ଏମିତି ସବୁ ଆସୁଛନ୍ତି ଆଉ।
ହଉ, ଯାହା ଜୀବନ ନାଇଁ ଝିଅ?
ବହୁତ ଲୋକ ବି ଅଛନ୍ତି ଏଠି, ବହୁତ ଲୋକ ଅଛନ୍ତି। ଆଁ?
ଯାହା ବାପା, ଆମ ବାପା ଦେଖେଇ ନଥିଲା, ଆମେ ସବୁ ଦେଖିଲୁ।
ରାମଚଣ୍ଡୀଙ୍କ ମନ୍ଦିର ପୁରା। ବହୁତ ସାରା ଲୋକ ଅଛନ୍ତି, ଆସିଛନ୍ତି ସମସ୍ତେ ଦେଖିବାକୁ।
ବାପ କିଛି ଦେଖେଇ ନଥିଲା ଆମ ପାଖରେ।
ବୋଉ କିଛି ଦେଖିନଥିଲା, ତାର ବହୁତ ମନ ଦୁଃଖ ଥିଲା। ଏଥରକ ସବୁ ଆସିଛି, ସବୁ ଦେଖେଇକି ତାକୁ ବୁଲେଇ ବୁଲେଇ ସବୁଥିରୁ ଦେଖେଇ ଦେଖେଇ ମୁଁ ନେଉଛି। ଆଉ ସେ ମନ ଦୁଃଖ କରିବନି।
ଚାଲି ହଉଛି ନା ବୁଲି।
ଆଉ ତ ଚାଲିପାରୁନି, ଆଉ କେମିତି ଆସିବ ସେ?
ସମୟ ସମସ୍ତଙ୍କ ପାଇଁ ଆସିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, କାରଣ ଯଦି ପୁରୀ ଟ୍ରିପ୍ ଆଦେହରେ ମୁଁ ଆଡ଼୍ କରିବି, ତାହେଲେ ବ୍ଲଗ୍ଟି ବହୁତ ହି ଲମ୍ବା ହେଇଯିବ। ତେଣୁ ନେକ୍ସଟ ଟ୍ରିପ୍ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି ପୁରୀ ଟ୍ରିପ୍। ଆଉ ପୁରୀ ବିଷୟରେ ବି ଆପଣମାନଙ୍କୁ କିଛି ଜିନିଷ କହିବାର ଅଛି, ଯେଉଁଠିକି ଆମେ ଏମିତି ହଇରାଣ ହେଇଥିଲୁ କିଛି ଗୋଟେ କଥା ପାଇଁ। ତେଣୁ ତାକୁ ବି ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ କ'ଣ ହେଇଥିଲା, କ'ଣ ନାହିଁ। ଆଉ ତେଣୁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଛି, ତେଣୁ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେଣୁ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ବାଏ।